ରାଜ୍ୟରେ ଆଜି ମୋଟ 4208 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 2462ଟି କେସ୍ ଆସିଛି। ସେହିପରି ଲୋକାଲ ସଂକ୍ରମଣ ସଂଖ୍ୟା ରହିଛି 1746। ତେବେ ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 725 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 465ଟି ମାମଲା ସାମ୍ନାକୁ ଆସିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ଯାଜପୁର। ଯାଜପୁରରେ ଆଜି 237 ମାମଲା ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ, ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ଶତ୍ରୁଘ୍ନ, ଖୋର୍ଦ୍ଧାରେ ଏବେ ମଧ୍ୟ ସଂଖ୍ୟା ବଢ଼ିଛି। ପ୍ରାୟ ଆପଣ ଦେଖିବେ ପ୍ରତ୍ୟେକ ଦିନ 700 800 ପାଖାପାଖି ସଂଖ୍ୟା ରହୁଛି। ଆଜି ମଧ୍ୟ ସଂଖ୍ୟା ଖୋର୍ଦ୍ଧାରେ ଅଧିକ ରହିଛି। ପୁରାପୁରି ରାଜ୍ୟର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 4208 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2462 ଏବଂ ଲୋକାଲ କଣ୍ଟାକ୍ଟ 1746। ତ ଦେଖିବେ, ପ୍ରତିଦିନ ଦେଖିବେ ଲଗାତାର ଭାବରେ 2 ସପ୍ତାହ ଧରି ଏଇଭଳି ଟ୍ରେଣ୍ଡ ଜାରି ରହିଛି, କାରଣ 4000ରୁ ଅଧିକ ଆକ୍ରାନ୍ତ ସବୁଦିନ ଚିହ୍ନଟ ହେଉଛନ୍ତି ଏବଂ ବିଶେଷ କରି ଯେଉଁ ଟେଷ୍ଟିଂ ସଂଖ୍ୟା ମଧ୍ୟ ଧୀରେ ଧୀରେ 50,000ରୁ ଅଧିକ ରହୁଛି ପ୍ରତିଦିନ ପାଖାପାଖି। ପୁଣି ଦେଖିବେ, ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି 725 ଏବଂ କଟକ ଜିଲ୍ଲା ମଧ୍ୟ ଦ୍ୱିତୀୟରେ ରହିଛି 465 ଏବଂ ଆଜି ଯାଜପୁର ଜିଲ୍ଲା ରହିଛି ତୃତୀୟରେ ରହିଛି 237। ତ ପୁରୀ ଜିଲ୍ଲାରେ ମଧ୍ୟ 199। ଏଇଭଳି ଦେଖିବେ, ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଦେଖିବେ, ପୂର୍ବରୁ ଯେମିତିକି ଗଞ୍ଜାମରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେଥିପାଇଁ ଖୋର୍ଦ୍ଧାରେ ମଧ୍ୟ ଗଞ୍ଜାମ ଷ୍ଟ୍ରାଟେଜି ଆପଣାଯାଉଛି। ଏବଂ ଦେଖିବେ, ଯେଉଁଭଳି ଭାବରେ କଡ଼ାକଡ଼ି କିଭଳି ଭାବରେ ପାଳନ କରାଯିବ ଏବଂ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି କୋଭିଡ ନିୟମକୁ, ସେମାନଙ୍କୁ କିଭଳି ବାଟକୁ ଅଣାଯିବ, ସେଥିପାଇଁ ଦେଖିବେ ଘନ ଘନ ବୈଠକ କରାଯାଉଛି। କମିଶନରେଟ୍ ପୋଲିସ ମଧ୍ୟ ଆକ୍ସନ ମୋଡ଼କୁ ଆସିଛି, କାରଣ ପୂର୍ବରୁ ଯେମିତି ଦେଖିବେ ଲୋକମାନେ ମାସ୍କ ପରିଧାନ କରୁଥିଲେ ଏବଂ ସାମାଜିକ ଦୂରତାକୁ ମାନୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲାରେ ଲୋକମାନେ ଟିକେ ଅମାନିଆ ହେଇଛନ୍ତି। ତ ସେମାନଙ୍କୁ କିଭଳି ଭାବରେ କଣ୍ଟ୍ରୋଲକୁ ଅଣାଯିବ, ଏଥିପାଇଁ ଗତକାଲି ମଧ୍ୟ ଗୋଟେ ବୈଠକ ବସିଥିଲା ଯେଉଁ ବେପାରୀମାନଙ୍କ ସହିତ କମିଶନରେଟ୍ ପୋଲିସର, ଯେ ଯେଉଁମାନେ ଆସୁଛନ୍ତି ବଜାର ମାର୍କେଟକୁ, ସେମାନଙ୍କୁ କିଭଳି ସାମାଜିକ ଦୂରତାର ସହିତ ରଖି ତାଙ୍କୁ ଚଳେଇ ଦିଆଯିବ।
ଅନେକ ଗାଇଡଲାଇନ୍ ବର୍ତ୍ତମାନ ତିଆରି କରାଯାଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, କିଭଳି ଭାବେ କରୋନାର ଯେଉଁ ସଂଖ୍ୟା ରହିଛି ତାକୁ ଚେକ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ତମାମ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଆମକୁ ବର୍ତ୍ତମାନ ରାଜ୍ୟରେ କରୋନାର ଟ୍ରେଣ୍ଡ କ'ଣ ରହିଛି ସେ ସମ୍ପର୍କରେ ତାଜା ସୂଚନା ଦେଉଥିଲେ।